ନିପାଣିଆ ଡଙ୍ଗାବୁଡ଼ି ଘଟଣାକୁ ପୁରିଲା ବର୍ଷେ। ସେହି ଦିନର ସେହି କାଳ ରାତି କଥାକୁ ମନେ ପକାଇ କୋହ ସମ୍ବରଣ କରିପାରୁନାହାନ୍ତି ହସିଣା ଗାଁର ବାସିନ୍ଦା। କାରଣ ସେହି ରାତିରେ ନିପାଣିଆ ନଈରେ ଚିର ନିଦ୍ରାରେ ଶୋଇଯାଇଥିଲା 10ଟି ମୂଲ୍ୟବାନ ଜୀବନ।
ଆଖିରୁ ଲୁହ ଝରି ଚାଲିଛି, କାନ୍ଦ ବୋବାଳିର ଶବ୍ଦ ଥମୁନାହିଁ। କିଏ ପୁଅର ଅଫେରନ୍ତା ବାଟକୁ ଚାହିଁ କାନ୍ଦୁଛି ତ ଆଉ କିଏ ହରାଇଥିବା ଝିଅକୁ ନେଇ ଝୁରୁଛି। ଜଗତସିଂହପୁର ମଙ୍ଗରାଜପୁର ହସିଣା ଗାଁର ଦୃଶ୍ୟ। ନିପାଣିଆ ଡଙ୍ଗାବୁଡ଼ି ଘଟଣାକୁ ପୁରିଛି ବର୍ଷେ। ପୁରୁଣା କ୍ଷତ ପୁଣି ସତେଜ ହୋଇଛି। ପୁରା ଗାଁରେ ଶୋକର ବାତାବରଣ।
ବୁଡ଼ିଗଲେ ସବୁ, କିଏ କୁଆଡ଼େ ଛିନଛିନି ହେଇଗଲେ। ଆମେ ସେ ଡଙ୍ଗି ତଳେ ପଇଛୁ। ଆଉ କହିଲି ମୋ ନାତି ବୋହୂ କୁଆଡ଼େ ଗଲେ, କୁଆଡ଼େ ଗଲେ, ଦେଖିଲାକୁ ଆଉ ନାହାନ୍ତି। ସେ ପଙ୍କ ତଳେ ପଶି ଯାଇଥିଲେ। ତାକୁ କେତେବେଳେ କି ଟାଣି ଟୁଣିକିରି ଉଠେଇଲେ, ଆଉ ନାହାନ୍ତି, ମରିଯାଇଛନ୍ତି।
କେତେ ଖୁସିର ଆନନ୍ଦର ସହିତ ଯାଇଥିଲେ, ଆସିଲା ବାଟରେ ଡଙ୍ଗା ପଲଟିଗଲା। 6 ଜଣ, ମୋ ସ୍ୱାମୀ ଯାଇଥିଲା, ଝିଅ ଯାଇଥିଲା, ଝିଆରୀ ଯାଇଥିଲା, ପୁତୁରା ଯାଇଥିଲା, ମୋ ଯା ଯାଇଥିଲା। ତାଙ୍କ 6 ଜଣଙ୍କ ଭିତରୁ 3 ଜଣ ମୃତ୍ୟୁ କଲେ। ମୋ ଝିଆରୀ, ଯା ଆଉ ମୋ ଝିଅ। କେତେ ହସ ଖୁସିର ପରିବାର ଥିଲା। ଭଗବାନ କାହିଁକି ଆମ ସହିତ ଏମିତି କରିଲେ?
ସେଦିନ ଆମେ ଡଙ୍ଗିରେ ଗଲୁ, ଆମକୁ ନେଲେ। ଖାଇବି ଆଇଲା ବେଳେ ମୋ ପୁଅକୁ ଧରିଥିଲି, ହାତରୁ ଖସିଗଲା। କହିଲି, ମୁଁ କହିଲି ମୋ ପୁଅ ସେଇଠି ପଳେଇଲାଣି, କଣ କେହି ଆଣିଲେ ନାହିଁ।
ନୂଆବର୍ଷରେ ହସିଣା ଗାଁରୁ ଡଙ୍ଗା ଯୋଗେ ପିଲା ଛୁଆଙ୍କୁ ଧରି ଫୁକିତୋଲା ବାହାରିଥିଲେ କିଛି ପରିବାର। ବଣଭୋଜି କଲେ, କିନ୍ତୁ ଫେରିବା ବାଟରେ ନିପାଣିଆ ନଈରେ ଓଲଟିଗଲା ଡଙ୍ଗା। ସ୍ଥାନୀୟ ଅଞ୍ଚଳର ଦୁଇ ଭଉଣୀ ପୂର୍ଣ୍ଣିମା ଓ ସବିତା ଗିରି ସାହସ ଦେଖାଇ ବହୁତ ଜଣଙ୍କୁ ଉଦ୍ଧାର କଲେ, କିନ୍ତୁ ଦୁର୍ଘଟଣାରେ ଚାଲିଗଲା 10ଟି ଜୀବନ।
ଯାଇଥିଲେ ପିକନିକ୍ କରିବା ପାଇଁ, ସମସ୍ତଙ୍କ ମୁହଁରେ ହସ ଖୁସି ଥିଲା, କିନ୍ତୁ କିଏ ଜାଣିଥିଲା ସେଦିନର ଘଟଣା ନିଶ୍ଚିତ ଗୋଟେ ହତବାକ କରିଦେବ ସମସ୍ତଙ୍କୁ। ଫେରିଲା ବାଟରେ ଗୋଟେ ଅଘଟଣା ଘଟିବ ଏବଂ 10 10ଟି ଅକାଳ ଜୀବନ ଚାଲିଯିବ। ସେ ନିଶ୍ଚିତ ଆମ ଗାଁ ପାଇଁ ଗୋଟେ ଅଶୁଭ ଥିଲା।
ଜାନୁଆରୀ 2 ତାରିଖ, ମାନେ 2019 ଜାନୁଆରୀ 2 ତାରିଖରେ ନିପାଣିଆଠାରେ ଯେଉଁ ଡଙ୍ଗା ବୁଡ଼ି ହେଇଥିଲା, ସେଥିରେ ଆମ ପଞ୍ଚାୟତର ମାନେ ହସିଣା ଗ୍ରାମ 10 ଜଣ ଲୋକ ସେଥିରେ ଶହୀଦ ହେଇଯାଇଥିଲେ, ମାନେ ଚାଲି ଯାଇଥିଲେ। ତେବେ ତାଙ୍କ ସ୍ମୃତିରେ ଠିକ୍ ଏଇ 2 ତାରିଖ ଦିନ ଆମେ ଆମ ଶ୍ମଶାନଠାରେ ତାଙ୍କ ପାଇଁ ଗୋଟେ ସ୍ମୃତି ସ୍ତମ୍ଭ ତିଆରି କରିଛୁ।
ଡଙ୍ଗାବୁଡ଼ି ଘଟଣାକୁ ବର୍ଷେ ପୂରିଛି। ଗାଁରେ ସ୍ମୃତି ସ୍ତମ୍ଭ ହୋଇ ଠିଆ ହୋଇଛି 10 ଜଣଙ୍କ ପରିଚୟ। କିନ୍ତୁ ସେହି ଦୁଃଖଦ ସ୍ମୃତିରୁ କେହି କିଛି ଶିଖୁନାହାନ୍ତି। ସୁଧୁରୁନି ସ୍ଥିତି। ଆଜି ବି ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ଯାତ୍ରା ଜାରି ରହିଛି।